ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସୋମବାର। କାଲିର ନ୍ୟୁଜ୍ରୁ ଜଣାପଡ଼ିଲା ଯେ ଓଡ଼ିଶାରେ ପୁଣି ଲକଡାଉନ୍ ବଢ଼ିଲା, ରଜ ପରେ ଯାଇକି ଲକଡାଉନ୍ ଖୋଲିବ। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରିବେ? ସାବିତ୍ରୀ, ରଜ ସବୁ ସରିଲା ପରେ ହିଁ ଲକଡାଉନ୍ ଖୋଲିବ। ଯାହା ବି ହେଉଛି ଆମର ଭଲ ପାଇଁ ହେଉଛି, କିନ୍ତୁ କ'ଣ କରାଯିବ, ଆମକୁ ତ ଘର ଭିତରେ ବସି ବସି ବିରକ୍ତ ଲାଗିଲାଣି। କିନ୍ତୁ ଆମେ ଯଦି ସତର୍କ ନ ରହିବା, ପୁଣି ରୋଗ ବଢ଼ିଯିବ। ତ ଏଠି ଦେଖାଯାଉ ବାଙ୍ଗାଲୋରରେ କ'ଣ ହେଉଛି। ବାଙ୍ଗାଲୋରରେ 7 ତାରିଖ ପର୍ଯ୍ୟନ୍ତ ଅଛି ଲକଡାଉନ୍। ପୁଣି ବଢ଼ିବ କି କ'ଣ ହେବ ତ ଜାଣିନୁ। ବଢ଼ିଲେ କ'ଣ ହେବ, ନ ବଢ଼ିଲେ ବି କ'ଣ ହେବ, ସେଇ ଘର ଭିତରେ ରହିବାକୁ ପଡ଼ିବ, ସେମିତି କିଛି ନାହିଁ। ଆଉ ଆଜି ଭାରି ମନ ହେଇଛି ଗୁପଚୁପ୍ ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟାବେଳେ ମୁଁ ବନେଇକି ଖାଇବି ୟା ପ୍ୟାକେଟ୍ କିଣିକି ଆଣିକି ଖାଇବି। ପ୍ୟାକେଟ୍ କିଣିକି ଆଣିକି ଅଛି, କିନ୍ତୁ ମୋତେ କିଣା ପ୍ୟାକେଟ୍ ଭଲ ଲାଗେ ନା। ତା ଦେହରେ ସେ କେମିତି ରହିଗଲା ପରେ ଯେମିତି ରହଣିଆ ସ୍ମେଲ୍, ତେଲର ସ୍ମେଲ୍ ଆସେ। ତ ସେଥିପାଇଁ ଯେବେ ଯେବେ ମନ ହୁଏ ତ ଆମେ ଯାଇକି ବାହାରେ ଖାଇଦେଇକି ଆସୁ, କିନ୍ତୁ ଏବେ ତ ଯାଇକି ଖାଇହେବନି। ଆଉ ଗୁପଚୁପ୍ ବନେଇଲେ ସବୁଥରକ ମାନେ ହୁଏନି, ଯେମିତିକି ଫୁଲିଲା ପରେ ନରମ ହେଇଯାଏ, ନହେଲେ ବେଳେବେଳେ ଫୁଲେନି। ତ ଆଜି ଚେଷ୍ଟା କରିବି ବନେଇବା ପାଇଁ, ନହେଲେ ଯଦି ନହେଲା, ସକ୍ସେସ୍ ନହେଲେ ତ ପ୍ୟାକେଟ୍ ଗୁପଚୁପ୍ ଖାଇବୁ ବୋଲି ମନ କରୁଛୁ। ଦେଖାଯାଉ, ଆପଣମାନଙ୍କ ସହିତ ଖାଇଲା ବେଳେ ସେୟାର କରିବି ଫଟୋ। ଏମିତି ସବୁ ରହିଛି, ଦିନ ଯାକର କାମ ରହିଛି, ମନ୍ଦିର ଯିବାର ଅଛି। ପିଲାମାନଙ୍କର, ଝିଅର 2 ତାରିଖରୁ ଅନଲାଇନ୍ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ। ଯାହା ତ ପଢ଼ା ହେଉଛି ହେଉଛି, ଆଉ କ'ଣ କରାଯିବ? ପିଲାଙ୍କର କ୍ୟାରିୟର ପୁରା ଗଲା। ପିଲା ଏକଦମ ପାଠର ଆଉ ନାଁ ଧରିବାର ନାହିଁ। ଯେଉଁ ଅନଲାଇନ୍ କ୍ଲାସ୍ ହେଇଗଲା, ଅବଜେକ୍ଟ ଟାଇପ୍ କୋଶ୍ଚିନ୍, ଓ ପିଲାଙ୍କର ପାଠର ମାନେ ଯେଉଁ ପିଲା ତ ସହଜରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ, ତା ଭିତରେ ପୁଣି ପିଲାଙ୍କର ପାଠ ପଢ଼ିବାର ଜମା ଇଣ୍ଟରେଷ୍ଟ ହିଁ ନାହିଁ। ଦେଖାଯାଉ କ'ଣ କରିବାକୁ ପଡ଼ିବ, ସମସ୍ତଙ୍କୁ ତ ପ୍ରୋବ୍ଲେମ୍। ଆଉ ମୁଁ ଆସୁଛି। ଫ୍ରେଣ୍ଡସ୍, କହିଥିଲି ମୁଁ ଗୁପଚୁପ୍ ଖାଇବାକୁ ମନ ହେଉଥିଲା, ତେଣୁ ବନେଇବି ବୋଲି। ମୁଁ ଆଗରୁ ବହୁତ ଥର, ବହୁତ ଥର ମାନେ 2-3 ଥର ବନେଇଛି, କିନ୍ତୁ ସେ ଗୁପଚୁପ୍ ହେଇନି, ପୁରୀ ହେଇଯାଇଛି। ତ ବେଳେବେଳେ ଫୁଲିନି ବି। ତ ଆଜି ଦେଖିବା, ଟ୍ରାଏ କରିବା ୱିଥ୍ ମେଜରମେଣ୍ଟରେ। ଆରଥରକ ଅନୁମାନରେ କରିଥିଲି, କେମିତି ହେଇଥିଲା, ଭଲ ହେଇନଥିଲା। ତେଣୁ ଆଜି ମୁଁ ମେଜରମେଣ୍ଟ କପ୍ରେ ମେଜରମେଣ୍ଟ କରିକି ନେଉଛି। ଦେଖିବା, ବନେଇବା। ଯଦି ଭଲ ହେଲା ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, ଯଦି ଭଲ ନହେଲା ଭିଡ଼ିଓ ସେୟାର କରିବିନି। କିନ୍ତୁ ଭାବୁଛି ଭଲ ହେବ ବୋଲି। ତ ଦେଖନ୍ତୁ, ମୁଁ ଏଠି ନେଇଛି, ହାତରୁ ପଡ଼ିଲାଣି। ଏଠି ମୁଁ ଦେଖନ୍ତୁ ଗୋଟେ କପ୍ ନେଇଯାଇଛି, 1 ହାଫ୍ କପ୍ ନେଇଯାଇଛି ମୁଁ ସୁଜି। ତ ଟେବୁଲ ସ୍ପୁନରେ 2 ଟେବୁଲ ସ୍ପୁନ୍ ମଇଦା। ଦେଖିପାରୁଥିବେ, ପୁରା ଫୁଲ୍ କରିକି 2 ଟେବୁଲ ସ୍ପୁନ୍ ମଇଦା ମୁଁ ନେଇଛି। ଦେଖିବା, ବନେଇବା କ'ଣ ହେଉଛି। ଆଉ କିଛି ଜିନିଷ ଏଥିରେ ପଡ଼ିବନି। ସୁଜି ନେଇଗଲି ହାଫ୍ କପ୍, 2 ଟେବୁଲ ସ୍ପୁନ୍ ନେଇଗଲି ମଇଦା। ଆଉ ସେଥିରେ ଆମେ ତାକୁ ଭଲକି ମିଶାଇ ନେବା। ମିଶାଇ ନେଲା ପରେ ଆମେ ସେଥିରେ ଜଷ୍ଟ ଉଷୁମ ପାଣି, ବେଶୀ ଗରମ ହେଇନଥିବ, ପାଣି ଫୁଟି ନଥିବ, ଉଷୁମ ପାଣିକୁ ତାକୁ ଆଗ ମିଶାଇବା। ତ ଉଷୁମ ପାଣି ମୁଁ ନେବି 1/4 କପ୍। ତ 1/4 କପ୍ ଉଷୁମ ପାଣି ନେବି, ନେଇକି ମିଶେଇକି ଚକଡ଼ିକି ଦେଖିବା, ରଖିବା, କ'ଣ ହେଉଛି, କେମିତି ହେଉଛି। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଭଲ ହେଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଜି ଆଉ ମଇଦାକୁ ମିଶେଇ ନେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ମୁଁ 1/4 କପ୍ ନେଇଛି ଗରମ ପାଣି। ଦେଖନ୍ତୁ, ମୁଁ ମିଶେଇ ନେଉଛି। ଭଲ କି ଆମକୁ ଆକୁ ଚକଡ଼ିବାକୁ ପଡ଼ିବ ପୁରା, ଯେମିତି ଅଟା, ସରି, ମଇଦା ଆଉ ସୁଜି ଯେମିତି ଭଲ କି ମିଶିକି ଗୋଟେ ଭଲ ଡୋ ପ୍ରସ୍ତୁତ ହେବ। ଆଶା ଅଛି ଭଲ ତ ହବ, ଦେଖାଯାଉ। ମୁଁ ଫାଷ୍ଟ ଅଳ୍ପ ବନେଇକି କରୁଛି, ଯଦି ଭଲ ହେଲା ତ ଅଧିକ ବନେଇବି। ଯଦି ଦୋକାନ ଟେଷ୍ଟ ପାଣିପୁରୀ ଆମେ ଘରେ ବନେଇ ପାରିବା, ତେବେ ବାହାର ଯାଇ କାହିଁ ଖାଇବା, ସ୍ପେଶାଲି ଲକଡାଉନ୍ ଟାଇମ୍ରେ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ମୁଁ ସେ ଡୋ ପ୍ରସ୍ତୁତ କରିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଥିଲି। ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ଗୋଳା କରିକି ଛାଣିବା। ଏଠି ମୁଁ ଦେଖା, ଏଠି ମୁଁ ତେଲ କଡ଼େଇ ବସେଇ ନେଇଛି। ତେଲକୁ ପୁରା ଗରମ ହେବାକୁ ଛାଡ଼ିଛି ମୁଁ ଏବେ।
ଆମେ ସେତେବେଳେ ଯେଉଁ ଚକଡ଼ି ଥିଲେ, ପୁଣି ଏମିତି ନାହିଁ ଯେ ଆମେ ତାକୁ ଛାଡ଼ିଦେବା ଆଉ ଚକଡ଼ିବାନି। ପୁଣି ତାକୁ ଆଉଥରେ ଭଲକି ଚକଡ଼ିବା। ଚକଡ଼ିଲେ ତାର ନରମ ଅଂଶ ଆସିବ। ତାପରେ ଆମେ ଛୋଟ ଛୋଟ ଗୁଳା କରିକି ମୁଁ କେମିତି ବେଲିକି ଛାଣୁଛି, ଆପଣମାନଙ୍କୁ ଦେଖାଉଛି। ସେ ଡୋଟା ପ୍ରସ୍ତୁତ କରିଥିଲି, ମୁଁ ବର୍ତ୍ତମାନ ତାକୁ ସମାନ ଚାରି ଭାଗରେ ଭାଗ କରି ନେଇଯାଇଛି। ଏଠି ତିନି ଭାଗରେ ଅଛି, ଆଉ ଗୋଟେ ଭାଗକୁ ମୁଁ ଏମିତି ରୋଲ୍ ବନେଇକି ତା ଦେହରେ ଛୋଟ ଛୋଟ ପିସ୍ କାଟି ନେବି। ତାପରେ ମୁଁ ବେଲିକି ଛାଣୁଛି। ଦେଖନ୍ତୁ, ମୁଁ ଯେଉଁ ଚାରି ଭାଗ କରିଥିଲି, ସେଥିରୁ ଗୋଟେ ଭାଗକୁ ସେମିତି ରୋଲ୍ ଭଳିଆ ବନେଇ ଦେଇଥିଲି। ରୋଲ୍ ବନେଇ ସାରିଲା ପରେ ତା ଦେହରୁ ମୁଁ ଛୋଟ ଛୋଟ ପିସ୍ ଗୁଳ ମାନେ ଗୋଲ ଗୋଲ କରି କାଟି ନେଇଛି। କାଟି ନେଲା ପରେ ମୁଁ ବେଲିକି ଏଠି ଦେଖନ୍ତୁ, ଗୋଟେ ଓଦା କପଡ଼ା ଘୋଡ଼େଇକି ରଖିଛି। ତ ଗୋଟେ ଗୋଟେ ଛାଣିବା ବଦଳରେ ମୁଁ ଏମିତି ବହୁତ ସାରା ବନେଇକି ଓଦା କପଡ଼ା ଘୋଡ଼େଇକି ରଖିଛି। ତାପରେ ଛାଣିବି। ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ତେଲକୁ ଗରମ କରିନେଇଛି। ପ୍ରଥମେ ଆମେ ଯେତେବେଳେ ପକେଇବା ପୁରୀ ଗୁଡ଼ିକ, ତ ତେଲ ପୁରା ଗରମ ହେଇଥିବା ଦରକାର। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ପୁରୀ ଗୁଡ଼ା ତ ଭଲ ଫୁଲିଛି। ଦେଖାଯାଉ ବାହାରିଲା ବେଳକୁ କେମିତି ବାହାରୁଛି। ଦେଖନ୍ତୁ, ମୋର ହେଇଗଲା ରେଡି ଗୁପଚୁପ।
टेस्टी लगती है ଦେଖିବାରେ। फर्स्ट टाइम बना रहे हैं ना वैसे?
କୋଉଠି ଫାର୍ଷ୍ଟ ଟାଇମ୍ ବନାଉଛୁ ଆମେ?
ଆଉ ମୁଁ ଆଗ ଥର ବନେଇଥିଲି, ମୋର ଭଲ ହେଇନଥିଲା ନା।
ମତଲବ
କିନ୍ତୁ ଏଥର ଠିକ ଫୁଲିଛି ନା।
ଆଟଲିଷ୍ଟ ଫୁଲିଛି ତ, ଯୋଉ ଫୁଲିନି ତାକୁ ଶୁଖା ବନେଇଦବ।
ମୁଁ ଦେଖଉଛି ହାତ ମାରିକି କେତେ କଡ଼କ ହେଇଛି। ମୁଁ ଏଠି ରଖିଛି, ଗୋଟେ ଜାଗା ରଖିଛି, ତା ଦେହକୁ କାଢ଼ି ନେଉଛି। ପୁରା ଏମିତି ନିଗାଡ଼ି ଦେବେ ତେଲ। ଯେତେବେଳେ ପୁରୀଟାକୁ ପକେଇବେ ତ ତେଲ ବହୁତ ଗରମ ହେଇଥିବା ଦରକାର। ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। କିନ୍ତୁ ଯେତେବେଳେ ପକେଇବେ ପୁରୀଟାକୁ, ସେତେବେଳେ ତେଲଟା ବହୁତ ଗରମ ହେଇଥିବା ଦରକାର, ନହେଲେ ପୁରୀ ଫୁଲିବନି।
अच्छा, तो इसी कारण नहीं फूला था।
ହଁ, ଜାଣିଛ।
पिछली बार।
ଦେଖନ୍ତୁ, ସାଉଣ୍ଡ କେମିତି ହେଉଛି। ସାଉଣ୍ଡ ଆପଣମାନେ ଶୁଣିପାରିଲେ ନା? ଦେଖନ୍ତୁ କେମିତି ମୁଁ ବନେଇଦେଲି ପାଣିପୁରୀ, କ'ଣ ଗୁପଚୁପ୍। ଆଉ ଏଠି ଆଳୁ ଭର୍ତ୍ତା, ଖଟା ପାଣି ଆଉ ମିଠା ପାଣି। ଆସନ୍ତୁ ଆପଣମାନେ ଖାଇବେ। ଫାର୍ଷ୍ଟ ଟାଇମ୍ ମୋର, ମୁଁ କହିଥିଲି ନା, ଯଦି ଭିଡ଼ିଓଟି, ସରି, ଗୁପଚୁପଟି ଭଲ ହୁଏ, ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୋ ଗୁପଚୁପଟି ବଢ଼ିଆ ହେଇଛି, ସକ୍ସେସ୍ ମୁଁ ହେଇଯାଇଛି ମୋ କାମରେ। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଦେଉଛି ଝିଅକୁ ଆଉ ହଜବେଣ୍ଡକୁ, ସେ ଖାଇକି କହିବେ କେମିତି ହେଇଛି। ଶୁଣିପାରୁଥିବେ ସାଉଣ୍ଡ କେମିତି କଡ଼କଡ଼ ସାଉଣ୍ଡ ହେଉଛି, କ୍ରିସ୍ପି ସାଉଣ୍ଡ ହେଉଛି। ନିଅ, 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 ନିଅ।
ଆଲୁ ବହୁତ ବଢିଆ ଲାଗେ ମତେ। ମିଠା ପାଣି ବସ୍ ଖାଇବି।
ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଖଟା ପାଣି ଠିକ୍ ହେଇଛି? ଗୁପଚୁପ ଟେଷ୍ଟ ଜାଣିପାରୁନ?
ଗୁପଚୁପଟା ଭଲ ଲାଗୁଛି, ମାନେ ପୁରୀଟା ଭଲ ଲାଗୁଛି ଆ ପାଖରୁ, ଖଟାଠାରୁ।
ଖଟା ପାଣି ସବୁ।
ଖଟା ଟିକେ ଅଧିକ ଖଟା ଲାଗୁଛି।
ତମକୁ ଅଧିକ ଖଟା ଲାଗୁଛି, ତମେ ଖାଅନା ନା।
ସୁପର।
ମୁଁ ଏବେ ଖାଉଛି, ଦେଖିବି କେମିତି ଖଟା ହେଇଛି, କାରଣ ପୁଅ ପିଲାମାନେ ଖଟା ଖାଇବାକୁ ପସନ୍ଦ କରନ୍ତିନି। ଦେଖିବି ମୁଁ କେମିତି ହେଇଛି।
ଠିକ ଅଛି।
ସାଉଣ୍ଡ ଶୁଣନ୍ତୁ, କେମିତି ସାଉଣ୍ଡ ହେଉଛି।
ନାକ।
ସକ୍ସେସ୍ ହେଇଯାଇଛି ମୁଁ, ଗ୍ରେଟ୍ ସକ୍ସେସ୍। ମାନେ ଗୁପଚୁପ୍ ଖିଆ ସରିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଯେଉଁ ଲକଡାଉନରେ ଗୁପଚୁପ୍ ଯେଉଁ ଖିଆ ହେଇନି 2 ମାସ ହେଲାଣି, ଆମ ଆତ୍ମାକୁ ଶାନ୍ତି ମିଳିଲା ଗୁପଚୁପ୍ ଖାଇକି। ଆପଣମାନେ ବି ଏମିତି ବନାନ୍ତୁ। କିଛି ସେଥିରେ ମାନେ ବଡ଼ ଜିନିଷ ନାହିଁ, ଖାଲି ଜଷ୍ଟ ଟ୍ରିକ୍ ଟିକେ ଅଛି, କଲେ ଭଲ ଗୁପଚୁପ୍ ହେବ। ମୁଁ ବି ଆଗରୁ ମାନେ କରିପାରିନଥିଲି। ଆଗରୁ ଯେତେ ଥର ଯେଉଁ ଦୁଇ ତିନି ଥର କରିଛି, ସେତେବେଳେ ବି ମୋର ହେଇନି ଠିକ୍ସେ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଘରେ ଲକଡାଉନରେ, ମାନେ ରୋଡ଼ ସାଇଡ଼୍ ଖାଦ୍ୟର ମଜା ନିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, ତଥାପି ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ସେୟାର କରନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ ଆଉ ଏମିତି ଭଲ ଭଲ ଜିନିଷ ଖାଆନ୍ତୁ। ସ୍ପେଶାଲି ସବୁ ଜିନିଷକୁ ଘରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏମିତିକି ମୋତେ ବି ଭଲ ଲାଗେ ନା ବାହାର ଜିନିଷ ଖାଇବାକୁ, କିନ୍ତୁ ଯେହେତୁ ଗୁପଚୁପ୍ ହେଇପାରେ ନା ହାତରେ, ଯେଉଁ ଦୁଇ ତିନି ଥର କରିକି ମୁଁ ମାନେ ଫେଲୁଅର୍ ହେଇଛି, ସେଥିପାଇଁ ମୋତେ ଗୁପଚୁପଟି ହିଁ ମୁଁ ବାହାର ଖାଏ। ପ୍ରାୟ ଜିନିଷ ମୁଁ ଘରେ ହିଁ ବନାଏ। ଆପଣମାନେ ବି ସେମିତି ଖାଆନ୍ତୁ। ମିଳିବେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।